ମୁଁ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପିଟେ ବି ଆଣିଛି, ଯାହାର ନାମ ହେଲା ଛତୁ ବେସର। ଦେଖନ୍ତୁ, ଏଠି ମୁଁ ପାଳ ଛତୁ ଆମର ଆସିଛି, ଅଧ କିଲୋ ମୁଁ ଏଠି ପାଳ ଛତୁ ଆଣିଛି। ଆଉ ଛତୁଟାକୁ କେମିତି ଜଲ୍ଦି, ମାନେ ପାଣିଟା ତା ଦେହରୁ ଜଲ୍ଦି ବାହାରିଯିବ ଆଉ ଭଲ ଜଲ୍ଦି ଭାଜି ବି ହେଇଯିବ, ମୁଁ ତାକୁ ବି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ବାଛିକି ଧୋଇକି ଏଠି ଗୋଟେ ଜାଲି ଭଳିଆ ନେବେ, ସେଇଥିରେ ପରିବା ପରିବା ଧୁଅନ୍ତି, ସେଇଥିରେ ଛତୁକୁ ରଖି ତା ଦେହରେ ଟିକେ ଲୁଣ ପକାଇ ଗୋଳେଇକି ଏମିତି ଘୋଡ଼େଇକି ରଖିଦେବେ। ମାନେ ବେଶୀ ନାହିଁ, 5-10 ମିନିଟ୍ ରଖିବେ। ତାପରେ ଦେଖନ୍ତୁ, ସେ ସବୁ ଯାକ ପାଣି ତା'ର ବାହାରି ଯାଇଥିବ ଆଉ ଯାହା ମାନେ ତା ଦେହରେ ସବୁ ଲାଗିଥିବ, ଖାଲି ଆପଣ ହାଲକାରେ ଏମିତି ପ୍ରେସ୍ କଲେ ସେ ପାଣି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଯେମିତି ପ୍ରେସ୍ କରିଦେଉଛି, ସେ ତାର ବାହାରି ଯାଉଛି। ମାନେ ଆଉ ଜୋରରେ ବି ପ୍ରେସ୍ କରିବାକୁ ପଡ଼ିବନି, ଯେତିକି ପାରିବେ ସେତିକି ବି କରିଲେ ପାଣି ବାହାରିଗଲା। ଏମିତି ତାକୁ ଚିପୁଡ଼ି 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 ସବୁ ରଖିଦେବେ, ଯାହାଫଳରେ ଯେଉଁ ଛତୁଟା ଆମେ କ'ଣ ବହୁତ ପାଣି ବାହାରେ ତା ଦେହରୁ ଆଉ ବହୁତ ସମୟ ଲାଗେ ଭାଜିବା ପାଇଁ। ପୁରା ତା ନାଁ ତ ଜାଣିକି ଛତୁ, ସେ ପୁରା ଛତୁ ଭଳିଆ ହେଇଯିବ। ଆଉ ମାନେ ବହୁତ ଲାଗି ବି ଲାଗିଯାଏ କଡ଼େଇରେ। ଫୁଟା ଛତୁଟା ବେସିକାଲି, କଢ଼ ଛତୁଟା ଟିକେ କମ୍ ଲାଗେ, କିନ୍ତୁ ଫୁଟା ଛତୁଟା ବେଶୀ ଲାଗେ, ଏଇଟା ସମସ୍ତେ ଜାଣିଥିବେ। ଦେଖନ୍ତୁ, ସବୁ ପାଣି ତା ଦେହରୁ ମୁଁ ପୁରା ଚିପୁଡ଼ିକି ବାହାର କରିଦେଲି। ଆଉ ତାପରେ ଏପଟେ ବି ଆପଣ ଦେଖନ୍ତୁ, କେତେ ପାଣି ତା ଦେହରେ, ମାନେ ମୁଁ ଚିପୁଡ଼ୁଥିଲି, ଆହୁରି କେତେ ପାଣି ସବୁ ବାହାରିଗଲା, ମାନେ ଏକ୍ସଟ୍ରା ପାଣିଟା ସବୁ ରିଲିଜ୍ ହେଇଗଲା। ତାପରେ ଏଠି ଦେଖନ୍ତୁ, ଛତୁ ବେସର ପାଇଁ ମୁଁ ସାମଗ୍ରୀ ନେଇଛି। ଆଉ ଏଠି ହେଲା ଫୁଟଣ, ଛତୁ ନେଇଛି ଏଠି ଫୁଟଣ, ଲଙ୍କା, ଟମାଟୋ ଆଉ ଶୁଖିଲା କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ହଳଦୀ, ଲୁଣ ଏମିତି ନେବେ। ଆଉ ସୋରିଷ ବଟାରେ ଜିରା, ସୋରିଷ, ରସୁଣ, ଲଙ୍କା ଏତିକି ବାଟିଛି। ତା ଦେହରେ ମୁଁ ହଳଦୀ ଲୁଣ ବି ଟିକେ ମିଶାଇଦିଏ। ମିଶାଇ ଦେଲେ ସେ ସୋରିଷଟା ଆଉ ରାହିଆ ଲାଗିବନି। ଆଉ ସବୁବେଳେ ଅଧଘଣ୍ଟା ଆଗରୁ ବାଟିକି ରଖିଲେ ବହୁତ ଭଲ। ଦେଖନ୍ତୁ, ତେଲ ପକାଇଲି, ତାପରେ ଫୁଟଣ ଲଙ୍କା ପକାଇଲି। ଫୁଟଣ ଲଙ୍କା ପକାଇକି ତାପରେ ଛତୁ ମୁଁ ଏବେ ପକାଇଦେବି, କାରଣ କଡ଼େଇ ପୁରା ତାତି ଯାଇଛି, ତେଲ ବି ବହୁତ ଭାବରେ ଭଲ ଭାବରେ ତାତିକି ଫୁଟଣ ଫୁଟିଗଲାଣି। ତାପରେ ଛତୁକୁ ସେମିତି ହାଲକି ହାଲକି ନେଇ ଆସିଲେ, ତଥାପି ଆଉ ଯେତେକ ପାଣି ଥିଲା ବି ସବୁ ରିଲିଜ୍ ହେଇଗଲା। ଦେଖନ୍ତୁ, ଜମାରୁ ବି ପାଣି ବାହାରିବନି। ଆଉ ଯେଉଁ ମାନେ ହାଲକା ଫୁଲକା ଯେମିତି ବାହାରିବା କଥା ନର୍ମାଲ୍, ସେତିକି ବାହାରିବ। ଆଉ ଯେଉଁ ଏକ୍ସଟ୍ରା ପାଣି ବାହାରେ, ସେଇଟା ଜମାରୁ ବି ବାହାରିବନି, କାରଣ ଏକ୍ସଟ୍ରା ପାଣିଟା ମୁଁ ଅଲରେଡ଼ି ତା ଦେହରୁ ବାହାର କରିଦେଇଛି। ଏଇ ଟାଇପ୍ର ଛତୁକୁ ଲୁଣରେ ଟିକେ ପକାଇକି ରଖିଦେଲେ, ସେ ମାନେ 5 ମିନିଟ୍ ରଖିଦେଲେ ବି ସେ ସବୁ ବାହାରିଯିବ। ଦେଖନ୍ତୁ, ଖାଲି ହଳଦୀ ପକେଇଛି, ଲୁଣ କେବେ ପକାଇବିନି। ଛତୁ ଭଜାରେ ଷ୍ଟାର୍ଟିଂରୁ ଲୁଣ ପକାଇବେନି, ସେ ଭଜା ହେଇସାରିଲା ବେଳକୁ ପକାଇବେ, ତାପରେ ଯାଇ ବାହାର କରିଦେବେ। ଦେଖନ୍ତୁ, ସେଠୁ କିଛି ବି ପାଣି ବାହାରୁନି। ଦେଖୁଥିବେ, ମୁଁ ଘାଣ୍ଟୁଛି ଏଇଠି, କିନ୍ତୁ କିଛି ବାହାରୁନି। ମାନେ ଯେତିକି ନର୍ମାଲ୍ ଟିକେ ରହିଲେ, ଅଳ୍ପ ଖାଲି ନର୍ମାଲ୍ ଛତୁରୁ ଯେମିତି ପାଣି ବାହାରିବା କଥା, ମାନେ ବାହାରିବା କଥା, ସେମିତି ବାହାରିବନି, ଟିକେ ଖାଲି ହାଲକା ଲାଗିବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏଠୁ ଭାଜି ଦେଉଛି। ଆଉ ଫୁଟା ଛତୁଟାକୁ ସବୁବେଳେ ଭଲ ଭାବରେ ଭାଜିବେ। ଭଲ ଭାବରେ ଭାଜିଲେ ଆଉ ସେ ଆଉ ଲାଳୁଆ ଲାଳୁଆ ଲାଗିବନି, ଭଲ ଲାଗିବ। ଏଠି ମୁଁ ପୁରା କଡ଼େଇରେ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ତାପରେ ମୁଁ ଟିକେ ଲୁଣ ପକାଇଲି। ଲୁଣ ପକାଇ ନଥିଲି, ଆଉ ଅଳ୍ପ ଲୁଣ ପକାଇବେ, ମାନେ ଯେତିକି ଦରକାର ତାଠୁ କମ୍ ପକାଇବେ, କାରଣ ମୁଁ ଲୁଣରେ ଯେଉଁ ପକାଇକି ରଖିଥିଲି, ତା ଦେହରେ ଯେମିତି ହେଲେ ଲୁଣଟା ଭେଦି ଯାଇଥିବ। ତେଣୁକରି ଯେତିକି ଦରକାର ତାଠୁ ଟିକେ କମ୍ ପକାଇବେ। ଦେଖନ୍ତୁ, ଭଲ ଭାବରେ ପୁରା ଏଠି ଭାଜି ଦେଉଛି। ଆଉ ପୁରା ଭଲ ଭାବରେ ଭାଜିଲା ପରେ ତାପରେ ଯାଇକି ମୁଁ ତାକୁ କାଢ଼ିବି। ଆଉ ଛତୁରେ ସବୁବେଳେ ସିଝା ଆଳୁ ୟୁଜ୍ କରିବି। ସିଝା ଆଳୁ ଥିଲେ ତା ଟେଷ୍ଟଟା ଭଲ ଆସେ ଆଉ ସିଝା ଆଳୁର ଫ୍ଲେଭରଟା ବି ଭଲ ରହିବ ଆଉ ଗ୍ରେଭିଟା ବି ଟିକେ ଭଲ ରହିବ। ଆଉ ବେସର ଯେହେତୁ ଛତୁ ବେସର, ଫୁଟା ଛତୁଟାରେ ଛତୁ ବେସରଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଠୁ ପୁଣି କଡ଼େଇରୁ ବାହାର କରିଦେଲି। ତାପରେ ସେଇଠୁ ପୁଣି ତେଲ ପକାଇଲି। ତେଲ ପକାଇଲା ପରେ ମୁଁ ପ୍ରଥମରୁ କହିଛି ଆପଣଙ୍କୁ ଯେ ସିଝା ଆଳୁ ନେବେ। ସିଝା ଆଳୁ ନେଲେ ସେଇଟା ଟେଷ୍ଟଟା ତା'ର ବଢ଼ିଯାଏ, ଯେତିକି ଚାହିଁବେ ବଢ଼ିଯାଏ। ଆଉ ବାକି ରହିଲା ଆମ୍ବୁଲ ପକାଇବା କଥା, ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ଯେହେତୁ ଆମେ ଟମାଟୋ ୟୁଜ୍ କରୁଛି, ମୋର ସେତେ ଆମ୍ବୁଲ ଦରକାର ନାହିଁ। ସିଝା ଆଳୁଟାକୁ ନେଇଛି, ଦେଖନ୍ତୁ, ତାକୁ ଆଗ ଭାଜିଦେବେ ଟିକେ। ସିଝା ଆଳୁଟା ନେବେ, କିନ୍ତୁ ଭାଜିବେ, ଅଳ୍ପ ତେଲ ଦେଇ ଭାଜିବେ, ବେଶୀ ତେଲ ଦେବା ଦରକାର ନାହିଁ, କାରଣ ସେ ସିଝା ଆଳୁଟା ବେଶୀ ନାହିଁ। ସିଝା ଆଳୁଟା ଭାଜିଲେ ତା'ର ମାନେ ଟେଷ୍ଟ କରିବେ, ଆପଣ ଜାଣିବେ କେମିତି ଲାଗିବ। ଆଉ ମୁଁ ତ କହିଲେ ହେବନି, ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ସିଝା ଆଳୁଟାକୁ ଟିକେ ଭାଜିଦିଏ, ଯେମିତି ଜଷ୍ଟ ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଟିକେ ଟିକେ ଭାଜି ଭାଜି ଆସିଲାଣି ଆଉ ତାକୁ କାଢ଼ିଦେଲି। ତାପରେ ସେଠୁ ତେଲ ପକେଇଛି। ତାପରେ ସେଠୁ ଫୁଟଣ ପକେଇଲି। ତାପରେ ପକେଇବି, ଫୁଟଣ ପକେଇଲା ପରେ କଟା ପିଆଜ। ଫୁଟଣ ଫୁଟିଲା, ଫୁଟିଲା ପରେ କଟା ପିଆଜଟାକୁ ମୁଁ ଆଡ଼୍ କରିବି। କଟା ପିଆଜ ଆଡ଼୍ କରି ତାକୁ ଭାଜିବି। ଆଉ ପିଆଜରେ ଯେମିତି ତେଲ ଟିକେ ରହିବା ଦରକାର, କମ୍ ତେଲ ଦେବେନି। ଆଉ ପିଆଜଟା ନ ଭାଜିଲେ କି କମ୍ ତେଲ ଭାଜିଲେ ସେଇଟା ଭଲ ଲାଗେନି, ମାନେ ଗୋଟେ କେମିତି ଅଲଗା ସ୍ମେଲ୍ ହୁଏ। ଏଠି ତେଲଟା କମି ଯାଇଥିଲା ବୋଲି ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଭଲ ଭାବରେ ପିଆଜଟାକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, କିନ୍ତୁ ଏମିତି ଏଇ ଟାଇପ୍ର ବ୍ରାଉନ୍ ଥିବ। ତାପରେ ମୁଁ ସେଥିରେ ଟମାଟୋ ଆଡ଼୍ କଲି, ଟମାଟୋ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଯଦି ମାନେ ଆପଣ ରାଗ ଖାଆନ୍ତି, ତାହେଲେ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ନହେଲେ ଆମର ଛୋଟ ଛୁଆ ଖାଆନ୍ତି, ଖାଇବେ ନା, ତେଣୁକରି ମୁଁ ଶେଷରେ ଆଡ଼୍ କରିବି। ଆଉ ଏଥିରେ ଦେଖନ୍ତୁ, କାଶ୍ମୀରୀ ଚିଲି ଖାଲି ଟିକେ କଲର୍ ପାଇଁ କାଶ୍ମୀରୀ ଚିଲି ଆଉ ଚିଲି ପାଉଡ଼ରଟା ଦେଇଛି କଲର୍ ପାଇଁ, ଭଲ ଆସିବ କଲର୍ଟା। ଆଉ କୌଣସି ଗୁଣ୍ଡ ମସଲା ଆମେ ୟୁଜ୍ କରିବା ନାହିଁ ବେସରରେ। ଯେକୌଣସି ବେସର ବି କରନ୍ତୁ ଆପଣ, କୌଣସି ଗୁଣ୍ଡ ମସଲା ୟୁଜ୍ କରିବେନି, ଯେମିତି ଚିକେନ୍ ମସଲା, ମିଟ୍ ମସଲା, ଏଗୁଡ଼ା କିଛି ୟୁଜ୍ କରିବେନି। ତାପରେ ଏଠି ଯେଉଁ ବାଟିକି ରଖିଥିବା ବେସରକୁ ମୁଁ ଏଥିରେ ପକେଇକି ଟିକେ କଷିଲି। ଆଉ ହାଲକା କଷିବେ, ସୋରିଷ ପିତା ଲାଗିବ ବେଶୀ କଷିଲେ। ତାପରେ ସେଇଠୁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଆପଣଙ୍କୁ ଆଗରୁ ବି କହିଛି, ସୋରିଷଟାକୁ ସଦାବେଳେ ଅଧଘଣ୍ଟା ଖଣ୍ଡେ ଫୁଟେଇବେ। ଫୁଟେଇଲେ ତା ବାସ୍ନାଟା ଆଉ ତା ଲୁକ୍ଟା ଆଉ ତା ଫ୍ଲେଭରଟା ଆସିବ। ଆଉ ନିଶ୍ଚିନ୍ତ ଏଇଟା ମାନେ ଫୁଟିଲା ପରେ ଅଧଘଣ୍ଟା ପରେ ପୁରା ଛାଡ଼ିଦେବେ ଫୁଟିବା ପାଇଁ। ଆଉ ତାପରେ ସେଠୁ ଦେଖନ୍ତୁ, ମୁଁ ପୁରା ଅଧଘଣ୍ଟା 20 ମିନିଟ୍ ଖଣ୍ଡେ ଏଠି ଫୁଟିଛି। ତାପରେ ଏଠି ମୁଁ ଛତୁ ଆଉ ଭାଜିକି ରଖିଥିବା ଆଳୁ ସବୁ ପକେଇଦେଲି। ପକେଇ ଦେଇକି ଭଲ ଭାବରେ ଘାଣ୍ଟିଲି। ଘାଣ୍ଟିକି ଆହୁରି 10 ମିନିଟ୍ ତାକୁ ଏମିତି ଘାଣ୍ଟିଲି। ଦେଖିଲି ପାଣି ଟିକେ ଅବଜର୍ଭ ହେଇଗଲାଣି, ମୁଁ ଆଉ ଟିକେ ପାଣି ତା ଦେହରେ ଦେଇଦେବି, କାରଣ ପୁରା ଜୁକୁ ଜୁକୁ ଯାହାର ଦରକାର, ଏମିତି ବେଶୀ ଝୋଳ କରିବନି। ଆଉ ଏମିତି ଜୁକୁ ଜୁକୁ କଲେ ସେଇଟା ଭଲ ଲାଗେ, ମାନେ ଛତୁ ବେସରଟା ତା'ର ମାନେ ଟେଷ୍ଟଟା ଆସେ। ଆଉ ଆପଣ ଯିଏ ଆମ୍ବୁଲ ମାନେ ଖଟା ଟିକେ ଚାହାନ୍ତି, ତାପରେ ଆପଣ ଏଇ ଟାଇମ୍ରେ ଆମ୍ବୁଲ ଆଡ଼୍ କରିପାରିବେ। ଗୋଟେ ଆମ୍ବୁଲ ନିଶ୍ଚୟ ପକାଇବେ, ଯଦି ଯାହାକୁ ଭଲ ଲାଗେ। ଆଉ ଆମର ତ ଖାଆନ୍ତିନି ଆମ୍ବୁଲ, ଭଲ ପାଆନ୍ତିନି। ଆମେ ଖାଉ। ଆମେ ଖାଇଲେ ଆମେ ଆମର ପଛରେ ପକେଇକି, ନହେଲେ ତାଙ୍କ ପାଇଁ କାଢ଼ି ସାରିଲା ପରେ ଆମେ ପକାଉ। ଆଉ ଦେଖନ୍ତୁ ଏଇଠି ତାପରେ ମୁଁ ମୋର ହେଇଗଲା ପୁରା ଛତୁ ବେସର ପୁରା ପ୍ରିପେୟାର ହେଇଗଲା। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲୁକ୍ ତାର କେମିତି ଆସୁଛି। ଆଉ ତା ଖାଇଲେ ବି ଆହୁରି ଟେଷ୍ଟ ପୁରା, ମାନେ ସବୁଠାରୁ ବେଷ୍ଟ ଟେଷ୍ଟ। ଆଉ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ସବୁବେଳେ ଭଲ ରୁହନ୍ତୁ, ସବସ୍କ୍ରାଇବ୍ଟି ନିଶ୍ଚୟ କରନ୍ତୁ। ରଖୁଛି।